ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡ୍ଡା ଚ୍ୟାନେଲକୁ। ଯେଉଁମାନଙ୍କର ଜାଣିଥିବେ, ଆପଣମାନଙ୍କର ଓଏସ୍ୟୁରେ ଆସାଇନମେଣ୍ଟ ଷ୍ଟାର୍ଟ ହେଇଯାଇଛି। ଆସାଇନମେଣ୍ଟର ଯେଉଁ ଆପଣମାନଙ୍କର ଆନ୍ସର୍ ଲେଖିବେ, ସେ ଆସାଇନମେଣ୍ଟ ଆନ୍ସର୍ କିପରି ଭାବରେ ଲେଖିପାରିବେ, ଆସାଇନମେଣ୍ଟ ଆନ୍ସର୍ ଲେଖିବାର କ'ଣ ଗାଇଡ଼ଲାଇନ୍ସ ଅଛି, କେଉଁ କ୍ରାଇଟେରିଆରେ ଲେଖିବେ, ଡକୁମେଣ୍ଟେସନ୍ କ'ଣ ଆଟାଚ୍ ରହିବ, ଆପଣ ଯେଉଁ ଅନଲାଇନ୍ ମାନେ ସବମିଟ୍ କରିବେ କିପରି ଭାବରେ, ଆପଣଙ୍କର ଷ୍ଟଡି ସେଣ୍ଟର କିପରି ଭାବରେ ସବମିଟ୍ କରିବେ, ଆସାଇନମେଣ୍ଟର ଫ୍ରଣ୍ଟ ପେଜ୍ କେଉଁଠି ଡାଉନଲୋଡ଼ କରିପାରିବେ ଏବଂ ଆସାଇନମେଣ୍ଟ କେତେ ପେଜେସ୍ରେ ଲେଖିବା ଦରକାର। ଯେଉଁ 10 ମାର୍କିଆ ଆପଣଙ୍କ ଆସିଛି 1000 ୱାର୍ଡ଼ରେ, ତ ଆପଣ କେତେ ପେଜେସ୍ରେ ଲେଖିବା ଦରକାର ଏବଂ ଆପଣମାନଙ୍କର ଷ୍ଟେପଲିଂ କରିବେ କି ସିଲେଇ କରିବେ ଏବଂ କଲେଜରେ ଡିପୋଜିଟ୍ କେବେ, ଆପଣଙ୍କର ଅନଲାଇନ୍ ଡିପୋଜିଟ୍ରେ କେବେ, ଆପଣଙ୍କ ଆସାଇନମେଣ୍ଟ ଆନ୍ସର୍ କେଉଁଠି ଆପଣ ପାଇପାରିବେ, ସମ୍ପୂର୍ଣ୍ଣ ଭାବରେ ମୁଁ ଗାଇଡ଼ କରିବି, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆସାଇନମେଣ୍ଟ ଆନ୍ସର୍ କିପରି ଭାବରେ ପାଇପାରିବେ, ଯେଉଁଦ୍ୱାରା କି ଇଜିରେ ଆପଣମାନେ ଆସାଇନମେଣ୍ଟ ଆନ୍ସର୍ ନେଇକି ଲେଖିପାରିବେ। ତ ନିହାତି ଭାବରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବା ପାଇଁ ଏ ଭିଡ଼ିଓଟି ରଖିବ। ଯଦି ଆପଣମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ନ୍ୟୁ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ଓଏସ୍ରେ ଲଗାତାର ଭାବରେ ଆପଣ ପାଉଛନ୍ତି, ଆଗାମୀ ଦିନରେ ମଧ୍ୟ ପାଇବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କର ଆସାଇନମେଣ୍ଟ, ଦେଖନ୍ତୁ, ଆପଣ ମୁଁ କହିଦେଉଛି ଫାଷ୍ଟ ଆସାଇନମେଣ୍ଟ ଆପଣ ଜାଣିଥିବେ ଆପଣଙ୍କର କେଉଁମାନଙ୍କର ଆସିଛି ଏବେ ନା। ଦେଖନ୍ତୁ, ଆସାଇନମେଣ୍ଟ ହେଉଛି ଆପଣଙ୍କର ଅକ୍ଟୋବର, ଯେଉଁମାନେ ଅକ୍ଟୋବର କିମ୍ବା ଫେବୃଆରୀ ବ୍ୟାଚ୍ ଯେଉଁମାନେ ପିଜି ଆଡ଼ମିସନ୍ କରିଥିଲେ, ସେମାନେ ସେକେଣ୍ଡ ସେମିଷ୍ଟର ଆସାଇନମେଣ୍ଟ ଦେବେ ଏବଂ ଯେଉଁମାନେ ଜୁଲାଇରେ ଆଡ଼ମିସନ୍ କରିଥିଲେ, ଜୁଲାଇରେ ୟୁଜି ପିଜି ଯେଉଁମାନେ ଫାର୍ଷ୍ଟ ସେମିଷ୍ଟର ଅଛନ୍ତି, ସେମାନେ ଦେବେ। ଦେଖନ୍ତୁ, ଆପଣମାନଙ୍କର ଆସାଇନମେଣ୍ଟର ସବମିଟ୍ର ଲାଷ୍ଟ ଡେଟ୍ ମୁଁ କହିଦେଇଛି ଆପଣମାନଙ୍କର। ଦେଖନ୍ତୁ, ଆପଣ ଯାଇକି କଲେଜରେ ଯେଉଁ ସବମିଟ୍ କରିବେ, ସେ କଲେଜରେ ସବମିଟ୍ ହେଉଛି ଆପଣଙ୍କର ଯାଇକି ଆପଣ ହାର୍ଡ଼ କପି ଯେଉଁଟା ଲେଖିବେ, ଯାଇକି ଯେଉଁ କାଗଜ ପେପର ଲେଖିଥିବେ, ସେଇଟାକୁ ନେଇକି ସବମିଟ୍ କରିବେ। କେଉଁଠି? 1 ଫେବୃଆରୀରୁ ନେଇକି ଷ୍ଟଡି ସେଣ୍ଟରରେ ଡିପୋଜିଟ୍ ଆପଣ ନେଇକି ଡିପୋଜିଟ୍ କରିବେ। କିନ୍ତୁ LMS ପୋର୍ଟାଲରେ 31 ଜାନୁଆରୀ ଭିତରେ ଆପଣଙ୍କର ଅପଲୋଡ଼ କରିବା ଦରକାର। ଆଚ୍ଛା, ଫାଷ୍ଟ କହିବେ, ସାର୍, ଆମେ ଆସାଇନମେଣ୍ଟ ତ ସାର୍ ଲେଖିବୁ, କିନ୍ତୁ ଆମେ ଆସାଇନମେଣ୍ଟର ଏଇ ଯେଉଁ ଆସାଇନମେଣ୍ଟ ଆସିଛି, ଆସାଇନମେଣ୍ଟ ଆନ୍ସର୍ କେଉଁଠି ପାଇପାରିବୁ? ଦେଖନ୍ତୁ, ଯେଉଁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆସିଛି, ଯେଉଁ ଆସାଇନମେଣ୍ଟ ଦେଖନ୍ତୁ, ଏଇଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ପୁରା କମ୍ପ୍ଲିଟ୍ କେମିତି ଲେଖିବେ, ମୁଁ ମଧ୍ୟ ଭିଡ଼ିଓ ନେଇକି ଆସିଛି। ଟିକେ ଭିଡ଼ିଓ ଲେନ୍ଦି ହେବ, ମୁଁ ପ୍ରୋସେସ୍ କହିଦେବି, ଏଇ ଭିଡ଼ିଓରେ କହିଦେବି ଆସାଇନମେଣ୍ଟ କେମିତି ଆପଣ ଲେଖିବେ, ତାକୁ ନେଇକି ଅପଲୋଡ଼। ଆଉ ଗୋଟେ ଭିଡ଼ିଓରେ ଆଣିବି ଯେ LMS ପୋର୍ଟାଲରେ କେମିତି ଅପଲୋଡ଼ କରିବେ, ମୁଁ କହିଦେବି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଯେଉଁ କମ୍ପ୍ଲିଟ୍ ଆପଣଙ୍କ ପିଜି ହଉ, ୟୁଜି ହଉ କିମ୍ବା ଆପଣ ଯେକୌଣସି କୋର୍ସରେ ଅଛନ୍ତି, ଆଡ଼ମିସନ୍ କରିଛନ୍ତି, ଯଦି ଆପଣ ଆସାଇନମେଣ୍ଟ ଆନ୍ସର୍ ଆମଠାରୁ ନେବା ପାଇଁ ଚାହୁଁଛନ୍ତି, ଯେଉଁ କ୍ୱେଶ୍ଚନ୍ ଆସିଛି, ଯେତିକି ବି କ୍ୱେଶ୍ଚନ୍ ଆସିଛି ଗୋଟେ କୋର୍ସ, ଏଥର ଆପଣ ଓଡ଼ିଆରେ ଅଛନ୍ତି ଏମ୍ଓଟିରେ କିମ୍ବା ଅନ୍ୟାନ୍ୟ ପିଜି କିମ୍ବା ୟୁଜି କୋର୍ସରେ ଅଛନ୍ତି, ତ ଆପଣଙ୍କର ଆସାଇନମେଣ୍ଟ ଆନ୍ସର୍ କମ୍ପ୍ଲିଟ୍ ଆମଠାରୁ ପାଇଯିବେ ବହୁତ ନମିନାଲ୍ ପ୍ରାଇସ୍ରେ। କେମିତି ପାଇପାରିବେ ନା, ସିମ୍ପଲ୍ ଆପଣ ପ୍ଲେ ଷ୍ଟୋରରେ ଯାଇ ସର୍ଚ୍ଚ କରିବେ। ମୁଁ କହିଦେଉଛି, ତାପରେ କହିବି କେମିତି ଲେଖିବେ। ଦେଖନ୍ତୁ, ବହୁତ ପିଲା ଅନେକ ବର୍ଷ ହେଲାଣି ଆମଠାରୁ ଆସାଇନମେଣ୍ଟ ଆନ୍ସର୍ ନେଇକି ବହୁତ ଭଲ ମାର୍କ ରଖିଥାନ୍ତି, 90, 95 ଏଇଭଳିଆ ଭାବରେ ମାର୍କ ରଖିଥାନ୍ତି, 90% ଏବଭ ମାର୍କ ରଖିଥାନ୍ତି ଆସାଇନମେଣ୍ଟ ନେଇକି। ତ ନିହାତି ଭାବରେ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ ଅନିଲ ଏଜୁକେସନ୍ ଆଡ୍ଡା। ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ଅଛି ଲିଙ୍କ। ତ ଆପଣ ଆପ୍ ଯାଇକି ଡାଉନଲୋଡ଼ କରିଦେବେ ଅନିଲ ଏଜୁକେସନ୍ ଆପ୍ରେ। ଆପ୍ଟା ଡାଉନଲୋଡ଼ କଲା ପରେ କ'ଣ ହେବ ନା, ସିମ୍ପଲ୍ ଆପଣ ଏଇଠି ମାରିବେ ୟୁଜ୍ ଆନାଦର ମେଥଡ଼। ଦେଖନ୍ତୁ, ୟୁଜ୍ ଆନାଦର ମେଥଡ଼ ମାରିଲା ପରେ OTP ଆସିବ ମୋବାଇଲ, ଏଇଠି ମୋବାଇଲ ନମ୍ବର ମାରିବେ। OTP ଦେଇ ସାରିଲା ପରେ ଭେରିଫାଏ କରିଦେବେ। ଭେରିଫାଏ କଲା ପରେ ସିମ୍ପଲ୍ ଆପଣଙ୍କୁ ଗୋଟେ ନେମ୍ ଦେଖେଇବ, ନିଜ ନେମ୍ ଦେବେ, ମେଲ୍ ଆଇଡି ଦେବେ ଆଉ ଲେଟ୍ ଷ୍ଟାର୍ଟ ଉପରେ ଷ୍ଟାର୍ଟ କରିଦେବେ। ଷ୍ଟାର୍ଟ କରିଦେଲା ପରେ କ'ଣ ହେବ ନା, ସିମ୍ପଲ୍ ଆପଣଙ୍କୁ ଏଇଭଳିଆ ଭାବରେ ଇଣ୍ଟରଫେସ୍ ଆସିଯିବ। ସେ ଏଇଠି ଆପଣ ଯିବେ, ଦେଖନ୍ତୁ, ଇ ବୁକ୍ ଯିବେ। ଇ ବୁକ୍ ଗଲା ପରେ ଆପଣଙ୍କୁ ସମସ୍ତ ଆସାଇନମେଣ୍ଟ ମୁଁ ଧୀରେ ଧୀରେ ଅପଲୋଡ଼ କରିଦେବି। ଦେଖନ୍ତୁ, ଯେହେତୁ ମୁଁ ଆଉଟ୍ ଅଫ୍ ହୋମ୍ ଥିଲି, ମୁଁ ଆଜିରୁ 2-3 ଦିନ ଭିତରେ ମୁଁ ସମସ୍ତଙ୍କର ଆସାଇନମେଣ୍ଟ ଧୀରେ ଧୀରେ ଅପଲୋଡ଼ କରିଦେବି। ଆଉ ସମସ୍ତେ ମୋର ଆସାଇନମେଣ୍ଟ କ୍ୱେଶ୍ଚନକୁ ଡାଉନଲୋଡ଼ କରିକି ମୋର ହ୍ୱାଟ୍ସଆପ୍ରେ ପଠାଇଦେବେ। ମୁଁ ଆପଣମାନଙ୍କୁ ଏଇ ଇ ବୁକ୍ର ଯାଇକି ବହୁତ କମ୍ ନମିନାଲ୍ ପ୍ରାଇସ୍, 99 ଟଙ୍କା, 150 ଟଙ୍କା, ଏମିତି ପ୍ରାଇସ୍ରେ ଆପଣମାନଙ୍କୁ କମ୍ପ୍ଲିଟ୍ ଆନ୍ସର୍ ପାଇଯିବେ। ଯେଉଁ କୋର୍ସରେ ଆପଣ ଜଏନ୍ ହେବେ, ତାର ଯେତେ ବି ଆସାଇନମେଣ୍ଟ ଅଛି, ସବୁ କିଛି ପାଇଯିବେ। ଆଉ ଯେଉଁମାନଙ୍କର ଦେଖନ୍ତୁ, ମୁଁ କହିଦେଉଛି, ଯେଉଁମାନେ ଆମ ପେଡ୍ କ୍ଲାସ୍ରେ ଅଛନ୍ତି, ଯେଉଁମାନେ ଧର ଏମ୍ଓଡ଼ିରେ ପେଡ୍ କ୍ଲାସ୍ ଅଛନ୍ତି, ହିଷ୍ଟ୍ରିରେ କିମ୍ବା ପଲିଟିରେ ଯେଉଁ ପେଡ୍ କ୍ଲାସ୍ରେ ଆମର ଅଛନ୍ତି, ସେମାନେ ଆଉ ଏକ୍ସଟ୍ରା ପେମେଣ୍ଟ କରିବେନି, ସେଥିରେ ଆପଣ ଫ୍ରିରେ ପାଇବେ। ଯେଉଁମାନେ ପେଡ୍ କ୍ଲାସ୍ ନାହାନ୍ତି, ଯେଉଁଥିରେ ନମିନାଲ୍ ପ୍ରାଇସ୍ ଦେଇକି ଆପଣ ଏଇଠି ଇ ବୁକ୍ ଗଲେ, ଆପଣ ଯେତେବେଳେ ବାଏ କରିବେ, ଦେଖନ୍ତୁ, ସେ ଇ ବୁକ୍ ଉପରେ କ୍ଲିକ୍ କଲେ ବହୁତ ଗୁଡ଼ିଏ ଆସାଇନମେଣ୍ଟ ଦେଖେଇବ। ଧୀରେ ଧୀରେ ମୁଁ ଅପଡ଼େଟ୍ କରିଦେବି ତାକୁ। ଏବେ ଯାଇକି ଦେଖିଲେ ହଠାତ୍ ହୁଏତ ଆଭେଲେବୁଲ୍ ନଥାଇପାରେ, ଆପଣ ଚେକ୍ କରନ୍ତୁ। ମୁଁ ଗୋଟେ ଦିନ, 2 ଦିନ, 3 ଦିନ ଭିତରେ ମୁଁ ସବୁ କିଛି ଆସାଇନମେଣ୍ଟ ଯେତେ ପାରିବି ଚେଷ୍ଟା କରିବି ଆପଣଙ୍କୁ ଅପଲୋଡ଼ କରିଦେବି। ଯଦି ଆପଣଙ୍କର ଏଇଠି ସବୁ ଯାଇକି ବାଏ କଲା ଭିତରେ ମନେ ରଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ, ଆପଣଙ୍କ ଆସାଇନମେଣ୍ଟ, ଆପଣଙ୍କ କୋର୍ସ ଲେଖା ହେଇଥିବ, ଆସାଇନମେଣ୍ଟ ଫାର୍ଷ୍ଟ ସେମିଷ୍ଟାର କି ସେକେଣ୍ଡ ସେମିଷ୍ଟାର, ୟୁଜିର ଆପଣ କେଉଁ ସବଜେକ୍ଟରେ ଅଛନ୍ତି, ଦେଖିକି ପେମେଣ୍ଟ କରିବେ। ୱାନ୍ସ ପେମେଣ୍ଟ ହେଇଗଲେ ପେମେଣ୍ଟ ରିଟର୍ନ ନାହିଁ। ଆଉ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଦେନ୍ ଆପଣ ଏଇ ଆମ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବେ, ଆମେ ରିପ୍ଲାଏ ଦେବୁ। କିନ୍ତୁ ସମୟ ଲାଗୁଛି, ବହୁତ ଗୁଡ଼ିଏ ମେସେଜ୍ ଆସୁଛି, ରିପ୍ଲାଏ ଦେବା ପାଇଁ ଟିକେ ସମୟ ଲାଗିବ। କେହି ବି କଲ୍ କରିବେନି, ଏଇ ନମ୍ବରରେ ମେସେଜ୍ କରିଦେବେ, ଆମେ ଜଣେଇବୁ। ଆଉ ଗୋଟେ କଥା ହେଉଛି, ଆସାଇନମେଣ୍ଟ ଆମେ ଧୀରେ ଧୀରେ ଅପଲୋଡ଼ କରିବୁ ସମସ୍ତଙ୍କୁ। ସମସ୍ତଙ୍କ ଆସାଇନମେଣ୍ଟ ଏପର୍ଯ୍ୟନ୍ତ ଅପଲୋଡ଼ ଆମେ କରିନାହୁଁ। ଆଚ୍ଛା, ବହୁତ ସାରା ପିଲାଙ୍କ ଦେଖନ୍ତୁ। ଆଚ୍ଛା, ମୁଁ ଏବେ ଆସିବି ଯେ ଆସାଇନମେଣ୍ଟ କ୍ୱେଶ୍ଚନ୍। ଦେଖନ୍ତୁ, ଫାଷ୍ଟ ଆମେ ଆସିବା ଯେ ଏବେ ଯେଉଁ ଆସାଇନମେଣ୍ଟ ଆସିଛି, ସେ ଆସାଇନମେଣ୍ଟର କ'ଣ। ଆପଣ ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଜାଣନ୍ତୁ, ଆସାଇନମେଣ୍ଟ ଯେଉଁ ଆସିଛି, ଏ ଆସାଇନମେଣ୍ଟଟା କ'ଣ। ଦେଖନ୍ତୁ, ମୁଁ କହିଦେଉଛି।
ଓଏସ୍ୟୁରେ ଯେଉଁ ଆପଣଙ୍କର ଯେକୌଣସି କୋର୍ସ, ପିଜି ହଉ, ୟୁଜି କୋର୍ସ ହଉ, ଆପଣଙ୍କର ଓଏସ୍ୟୁରେ ଏବେ ପ୍ରତ୍ୟେକ ସେମିଷ୍ଟାର, ଏଇଟା ଫାର୍ଷ୍ଟ ସେମିଷ୍ଟାର ଅଛି, ଆପଣ ସେକେଣ୍ଡ ସେମିଷ୍ଟାର ଥାଇପାରନ୍ତି, ପ୍ରତ୍ୟେକଟି ସେମିଷ୍ଟାର ଆସାଇନମେଣ୍ଟ ଦୁଇଟା ଆସିବ। ଏଇଟା ଦେଖନ୍ତୁ, ଲେଖାଯାଇଛି ଆସାଇନମେଣ୍ଟ 1 ଲେଖାଯାଇଛି। ୟା ପରେ ଆସାଇନମେଣ୍ଟ 2 କିଛି ଦିନ ପରେ, 10-15 ଦିନ ପରେ ପଳେଇ ଆସିବ। ଆସାଇନମେଣ୍ଟ 1 ଯେଉଁ ଆପଣଙ୍କର ପ୍ରତ୍ୟେକଟି ବୁକ୍ ଦେଖିବେ, ସେ 1ରୁ ଆପଣ 16ଟା ୟୁନିଟ୍ ଥିବ। ତ ଏଇଟା କ'ଣ, ଆସାଇନମେଣ୍ଟ 1ଟା ଦେଖନ୍ତୁ, 1ରୁ 8ଟା ୟୁନିଟ୍ ପର୍ଯ୍ୟନ୍ତ ଭିତରେ ଅଛି। ଆଉ ଗୋଟେ ଯେଉଁ ଆସାଇନମେଣ୍ଟ 2 ଆସିବ, ସେଟା 15 ମାର୍କ। ଏଟା ଦେଖନ୍ତୁ, ଗୋଟେ ଗୋଟେ 10 ମାର୍କ ଲେଖା ରହିଛି, ଆଉ ସେଟା 15 ମାର୍କ ଲେଖା ଆସିବ। ସିଏ ହେଉଛି 8ରୁ ଯେଉଁ 16ଟା ୟୁନିଟ୍ ରହିଲା, ତାପରେ ଆସାଇନମେଣ୍ଟ 2 ଆସିବ। ବର୍ତ୍ତମାନ ଆସାଇନମେଣ୍ଟ 1 ରହିଛି। ଆସାଇନମେଣ୍ଟ 1ଟା ଆପଣଙ୍କର 8-10 ମାର୍କ ଲେଖା, 1ରୁ 8ଟା ୟୁନିଟ୍ ଭିତରେ ଆପଣ ଯଦି ନିଜେ ଆନ୍ସର୍ କାଢ଼ୁଛନ୍ତି, 8 ୟୁନିଟ୍ ଭିତରେ ଦେଖିବେ, ତାର ଆନ୍ସର୍ ପାଇଯିବେ। ଆଚ୍ଛା ଦେଖନ୍ତୁ, ଇଏ ହେଉଛି ପ୍ରତ୍ୟେକଟି କ୍ୱେଶ୍ଚନ୍କୁ ଆପଣଙ୍କର। ଦେଖନ୍ତୁ, ଫାଷ୍ଟ ଆସାଇନମେଣ୍ଟ ତ ବୁଝନ୍ତୁ, ତାପରେ ଯାଇକି ଲେଖିବେ। କେମିତି ମୁଁ କହିବି ଆସାଇନମେଣ୍ଟ କ'ଣ ଦେଇଛି, ତାର କ୍ରାଇଟେରିଆ ଆପଣ ବୁଝିଲେ ପରେ ଲେଖିବେ। ଆଉ ଗୋଟେ ବହୁତ ସାରା ପିଲାଙ୍କର ଆସିବେ, ଯେହେତୁ ଏତେ ଦେଖନ୍ତୁ, ଯେହେତୁ ଇଂଲିଶଟା ଅଛି, ସେଥିପାଇଁ ଖାଲି ଇଂଲିଶରେ ଅଛି। ପ୍ରତ୍ୟେକଟି କୋର୍ସ ଲାଙ୍ଗୁଏଜ ସବଜେକ୍ଟକୁ ଛାଡ଼ିଲା ପରେ ଆଉ ସବୁ କୋର୍ସ, ହିଷ୍ଟ୍ରି, ପଲିଟି, ଏସବୁ କୋର୍ସ କ'ଣ ବୋଥ୍ ଲାଙ୍ଗୁଏଜରେ ଅଛି। ବହୁତ ସାରା ପିଲାଙ୍କର ଡାଉଟ୍ ଥିବ, ସାର୍, ଆମେ ବର୍ତ୍ତମାନ ଆସାଇନମେଣ୍ଟକୁ ଇଂଲିଶରେ ଲେଖିକି ଏକ୍ଜାମ୍ ଓଡ଼ିଆ ଦେଇପାରିବୁ? କିଛି ଅସୁବିଧା ନାହିଁ। ଆପଣ ଚାହିଁଲେ ଆସାଇନମେଣ୍ଟ ଏବେ ଇଂଲିଶରେ ଲେଖିକି ଆପଣ ଓଡ଼ିଆରେ ଯାଇକି ଏକ୍ଜାମ୍ ଦେଇପାରିବେ। Doubt clear? ଆଚ୍ଛା, ଯେଉଁମାନଙ୍କର ଓଡ଼ିଆ ଧର ଇଂଲିଶର ପିଜି କରୁଛନ୍ତି କିମ୍ବା ଇଂଲିଶର ଓଡ଼ିଆରେ ପିଜି କରୁଛନ୍ତି, ସେମାନେ ତ କେବଳ ଲେଖିବେ। ଆଉ ଗୋଟେ ମନେ ରଖନ୍ତୁ, ଏ ଆସାଇନମେଣ୍ଟ ଯେଉଁ କ୍ୱେଶ୍ଚନ୍ ଦିଆହେଇଥିବ, ଆପଣ ପ୍ରତ୍ୟେକଟି ସବଜେକ୍ଟର ତିନି ତିନିଟା କ୍ୱେଶ୍ଚନ୍ ଦିଆହେଇଥିବ। କ୍ୱେଶ୍ଚନ୍ ପେପର୍ କେମିତି ଡାଉନଲୋଡ଼ କରିବେ ତ ମୁଁ କହିଦେଇଛି ନା ଅଲରେଡ଼ି। କ୍ୱେଶ୍ଚନ୍ ପେପର୍ କେମିତି ଡାଉନଲୋଡ଼ କରିବେ, ଏଇଠି ଦେଖନ୍ତୁ, ମୁଁ କହିଦେଇଛି ଅଲରେଡ଼ି। ଆସାଇନମେଣ୍ଟ କ୍ୱେଶ୍ଚନ୍ କେମିତି ଡାଉନଲୋଡ଼ କରିବେ, ସେ ଭିଡ଼ିଓ ଦେଖିଦେବେ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଦୁଇଟା ଜିନିଷ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଫାଷ୍ଟ ଦେଖନ୍ତୁ, ମୁଁ କହିଦେଉଛି, ତାପରେ ଡାଉନଲୋଡ଼ କଲା ପରେ ଆପଣଙ୍କର କହିଦେବି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଦୁଇଟା, ଆପଣ ଗୋଟିଏ କ୍ୱେଶ୍ଚନ୍ ପେପର୍ ଯାଇକି LMS ପୋର୍ଟାଲରେ ଯାଇକି ଲଗ୍ଇନ୍ କରିକି ଆପଣ ଡାଉନଲୋଡ଼ କରିନେବେ। LMS portal website ଗଲା ପରେ ଦେଖନ୍ତୁ, ଏଇଠି LMS portal login କଲା ପରେ ଆପଣ ଆସାଇନମେଣ୍ଟ କେମିତି ଡାଉନଲୋଡ଼ କରିବେ, ଏ ଭିଡ଼ିଓରେ କହିଦେଇଛି, ଦେଖିଦେବେ। LMS portal download କଲା ପରେ ଆପଣଙ୍କର ତାପରେ ଆପଣ ଏଇ ଯେଉଁ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଠି ଦେଖ ଲେଖନ୍ତୁ ଆସାଇନମେଣ୍ଟ କ୍ୱେଶ୍ଚନ୍ ଲେଖା ହେଇଛି, ସେଇ ଉପରେ କ୍ଲିକ୍ କରିବେ। ସେଇ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ ଆସାଇନମେଣ୍ଟ କ୍ୱେଶ୍ଚନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଏଇଠି download personalize assignment, assignment cover। ଦେଖନ୍ତୁ, ଏଇଠି ଉପରେ କ୍ଲିକ୍ କଲା ପରେ ଡାଉନଲୋଡ଼, ଦେଖନ୍ତୁ, ଆପଣଙ୍କ ଡାଉନଲୋଡ଼ ହେଇଯିବ। ଆପଣଙ୍କ ନେମ୍, ଆପଣଙ୍କ ଏନରୋଲମେଣ୍ଟ ନମ୍ବର, ସବୁକିଛି ଆପଣ ଫ୍ରଣ୍ଟ ପେଜ୍ ଡାଉନଲୋଡ଼ କରିଦେବେ। ଦେଖନ୍ତୁ, ଯେହେତୁ ଆପଣଙ୍କର ଯେତୋଟି ଆସାଇନମେଣ୍ଟ ଥିବ, 5ଟା ଫାର୍ଷ୍ଟ ସେମିଷ୍ଟାର ପିଜିରେ ଅଛନ୍ତି 5ଟା ଅଛି, ତ ସେକେଣ୍ଡ ସେମିଷ୍ଟାର ଅଛନ୍ତି 7ଟା ଅଛି, ତ ଆପଣ ୟୁଜିରେ ଯେତେଟା ସବଜେକ୍ଟ ଥିବ, ସେଇ ସେତୋଟି ପେପର ଆପଣଙ୍କ ଏଇ ଫ୍ରଣ୍ଟ ପେଜ୍ ଡାଉନଲୋଡ଼ କରିନେବେ। କାରଣ ଏଇ ଫ୍ରଣ୍ଟ ପେଜ୍ଟା ଆପଣ ଯେତେବେଳେ ଯାଇକି କଲେଜରେ ଡିପୋଜିଟ୍ କରିବେ, ଫ୍ରଣ୍ଟ ପେଜ୍ଟା 100% ସବୁଥିରେ ସେପାରେଟ୍ ସେପାରେଟ୍ ଲାଗିବ। ତ ଯେତୋଟି ଆସାଇନମେଣ୍ଟ ଅଛି, ସେତେ ପେଜ୍ ଆପଣଙ୍କର ଫ୍ରଣ୍ଟ ପେଜ୍ କାଢ଼ି ନେବେ। ଆଉ ଯେତୋଟି କ୍ୱେଶ୍ଚନ୍ ଅଛି, ଆସାଇନମେଣ୍ଟ କ୍ୱେଶ୍ଚନ୍, ସେ କ୍ୱେଶ୍ଚନ୍କୁ ମଧ୍ୟ ଡାଉନଲୋଡ଼ କରିଦେବେ। ତାପରେ ମାନେ ଡାଉନଲୋଡ଼ କରିକି ପ୍ରିଣ୍ଟ ବାହାର କରିଦେବେ। ପ୍ରିଣ୍ଟ ବାହାର କରିକି କ୍ୱେଶ୍ଚନ୍ ଆଣିବେ, ଆଉ ଫ୍ରଣ୍ଟ ପେଜ୍ ଯେତୋଟି ଆସାଇନମେଣ୍ଟ ଅଛି ସେତୋଟି ଫ୍ରଣ୍ଟ ପେଜ୍ ଆଣିବେ। କେମିତି କହିବେ, ମୁଁ ସର୍ଟିଂ କରିବେ, ମୁଁ କହିଦେଉଛି। ଫାଷ୍ଟ ବୁଝନ୍ତୁ, ଆମେ ଯେଉଁ ଆସାଇନମେଣ୍ଟ ଆସିଛି, ଇଏ ହେଉଛି 10 ମାର୍କ। ଏଇଟା ଦେଖନ୍ତୁ, ଏଇ ଯେଉଁ ତିନୋଟି କ୍ୱେଶ୍ଚନ୍ ଦିଆଯାଇଛି, ତିନୋଟି କ୍ୱେଶ୍ଚନ୍ ଲେଖିବାକୁ ପଡ଼ିବ। ଏହା ଭିତରୁ ଯେକୌଣସି ଗୋଟିଏ ଲେଖିଲେ ଚଳିବ। ଆଉ ଗୋଟିଏକୁ ଲେଖିବେ, ଆଉ ଏଟାକୁ ଆପଣଙ୍କର 1000 ୱାର୍ଡ଼ ଭିତରେ ଲେଖିବେ। 1000 ୱାର୍ଡ଼ ଭିତରେ ଲେଖିବେ। 1000 ୱାର୍ଡ଼ ମାନେ ଆପଣଙ୍କର ମାନି ଚାଲନ୍ତୁ 4ରୁ 5 ପେଜ୍ ଆପଣଙ୍କ ଲେଖିଦେଲେ ଆପଣଙ୍କର ହେଇଯିବ। ଆଉ ଆପଣ ଯଦି ଅଧିକ ଲେଖିବା ପାଇଁ ଚାହୁଁଛନ୍ତି, କିଛି ନାହିଁ, ଅସୁବିଧା ନାହିଁ, କିନ୍ତୁ 5 ପେଜ୍ ଲେଖିଲେ ଏନଫ୍। ଓକେ, କେମିତି ଲେଖିବେ ଦେଖନ୍ତୁ, ମୁଁ କହିଦେଉଛି। ଫାଷ୍ଟ ଆପଣ ଦେଖନ୍ତୁ, ଯେମିତି ଆପଣ ଯେଉଁ ମୁଁ କହିଲି ଯେଉଁ ଆସାଇନମେଣ୍ଟ ଆପଣଙ୍କର ଫ୍ରଣ୍ଟ ପେଜ୍, ଏଇ ଫ୍ରଣ୍ଟ ପେଜ୍ଟା କେମିତି ଡାଉନଲୋଡ଼ କରିବେ? ଷ୍ଟୁଡେଣ୍ଟ ଲଗ୍ଇନ୍ କଲା ପରେ ଆସାଇନମେଣ୍ଟ କ୍ୱେଶ୍ଚନ୍ ଉପରେ ଗଲା ପରେ ସେଇଠି ଆପଣଙ୍କର ଫ୍ରଣ୍ଟ ପେଜ୍ ଡାଉନଲୋଡ଼ କରିଦେବେ। ସେଇଠି ଆପଣଙ୍କ ଏନରୋଲମେଣ୍ଟ ନମ୍ବର, ନେମ୍, କେଉଁ ସେକ୍ସନ୍ ଆପଣ ଥିବେ, ସବୁ କିଛି ଶୋ କରୁଥିବ ସେଇଠି। ଆପଣ ଏଇଠି ଆସାଇନମେଣ୍ଟ 2 ଲେଖା ହେଇଛି, ତାର ଆପଣଙ୍କର ଆସାଇନମେଣ୍ଟ 1, ଯେହେତୁ ଯାହାର ଆସାଇନମେଣ୍ଟ 1 ଥିବ, ଆସାଇନମେଣ୍ଟ ଏଇଠି ଲେଖା ହେଇଛି ନା ଆସାଇନମେଣ୍ଟ 1, ସେଇ ଆସାଇନମେଣ୍ଟ 1 ଲେଖିଦେବେ। ଆପଣଙ୍କ କୋର୍ସ କୋଡ଼୍ ଏଇଠି ମଧ୍ୟ ଲେଖା ହେଇଥିବ। ଆପଣଙ୍କ ଦେଖନ୍ତୁ, ଏଇ କୋର୍ସ କୋଡ଼୍ ଯାହା ଲେଖା ହେଇଥିବ, ଆପଣଙ୍କ ଯେଉଁ କୋର୍ସ ଥିବ ସେଇ କୋର୍ସ କୋଡ଼୍ ପକାଇଦେବେ। ଏଇଠି କୋର୍ସ କୋଡ଼୍ ପକାଇଦେବେ। ଏଇଠି କୋର୍ସ ଟାଇଟଲ୍ ମଧ୍ୟ ସେଇ କ୍ୱେଶ୍ଚନ୍ରେ ଲେଖା ହେଇଥିବ। ଦେଖନ୍ତୁ, ଏଇ ଇଂଲିଶ ଆପଣଙ୍କ ଯେଉଁ କୋର୍ସ କୋଡ଼୍ ଟାଇଟଲ୍ ଥିବ, ସେ କୋର୍ସ ନେମ୍ ଥିବ, ସେଇ କୋର୍ସ ନେମ୍ ଏଇଠି ପକାଇଦେବେ। ଓକେ, ତାପରେ ହେଉଛି ଦେଖନ୍ତୁ, ତାପରେ ଆପଣଙ୍କର କ'ଣ ହେଲା ନା ଷ୍ଟଡି ସେଣ୍ଟର। ଆପଣଙ୍କ ଯେଉଁ ଷ୍ଟଡି ସେଣ୍ଟର ଥିବ, ସେଇ ଷ୍ଟଡି ସେଣ୍ଟର ଆପଣଙ୍କ ସେଠି ପକାଇଦେବେ। ଆପଣଙ୍କ ଷ୍ଟଡି ସେଣ୍ଟର ତା ସହିତ କୋଡ଼୍ ଆପଣଙ୍କର ପକାଇଦେବେ। ଏଇ ଯେଉଁ ଅନଲାଇନ୍ ଯେତେବେଳେ ସବମିଟ୍ କରିବେ, ଏଇ ଯେଉଁ ଡେଟ୍ ଅଫ୍ ସବମିସନ୍ ରହିଛି, ଏଥିରେ ଯେତେବେଳେ ଅନଲାଇନ୍ ଆପଣ ସବମିଟ୍ କରିବେ, ସେଥିରେ କିଛି ଡେଟ୍ ସବମିଟ୍ କରିବା ଦରକାର ନାହିଁ। କେବଳ ଫଟୋ ଉଠେଇକି ସର୍ଟିଂ କରିକି ଦେଇଦେବେ। ଯେତେବେଳେ ଆପଣ ଷ୍ଟଡି ସେଣ୍ଟରରେ ଡିପୋଜିଟ୍ କରିବେ, ଯେଉଁଦିନ ଡିପୋଜିଟ୍ କରିବେ, ସେଇ ଡେଟ୍ଟା ଆପଣ ଏଇଠି ପକାଇବେ। ବୁଝିପାରିଲେ? ଫାଷ୍ଟ ଆପଣ ଫ୍ରଣ୍ଟ ପେଜ୍ କେମିତି ଭରିପାରିବେ କହିଦେଲି। ଆପଣଙ୍କର କୋର୍ସ କୋଡ଼୍, ଆପଣଙ୍କର ଯାହା ଥିବ, ଟାଇଟଲ୍ ସବୁ ଥିବ, ଦେଖିକି ଆପଣ ପକାଇଦେବେ। ତାପରେ କ'ଣ କରିବେ? ଯେଉଁ କ୍ୱେଶ୍ଚନ୍ ପେପର୍ ଥିବ, ସେ କ୍ୱେଶ୍ଚନ୍କୁ ମଧ୍ୟ ଆପଣଙ୍କ ଏଇଠି ରଖିବେ। ଦେଖନ୍ତୁ, କ୍ୱେଶ୍ଚନ୍ ପେପର୍ ଡାଉନଲୋଡ଼ କରିଦେଇଥିବେ, ତାପରେ କ୍ୱେଶ୍ଚନ୍ ପେପର୍ ରଖିବେ। ତାପରେ ଆପଣଙ୍କର ଯାହା ବି ସବଜେକ୍ଟ ଥିବ, ଧର ଆପଣଙ୍କୁ ମୁଁ କହୁଛି ଏଇଟା ଏମ୍ଓଡ଼ିର PO 3 ଏଇଟା ଲେଖା ହେଇଛି, ତ ଆପଣ ଏଇଟା ପୂର୍ବ କ୍ୱେଶ୍ଚନ୍ ମୁଁ ଦେଖାଇ ଦେଉଛି।
ତ ଆପଣ ଇଂଲିଶର ଯେଉଁଭଳିଆ ଆପଣ ଯଦି ଲେଖିଥିବେ, ଧର ଆପଣ ଯେକୌଣସି କୋର୍ସରେ ଅଛନ୍ତି, ସେଠି ଆସାଇନମେଣ୍ଟ 1 କିମ୍ବା ଆସାଇନମେଣ୍ଟ 2 ଆପଣ ସେଇଠି ପକାଇଦେବେ। ଡିପାର୍ଟମେଣ୍ଟ ହିଷ୍ଟ୍ରି, ଆପଣ course code, course title, group A ହେଲା କି? ତ ଏଇଠି ଗ୍ରୁପ୍ ଏ କିମ୍ବା ଏଇଭଳିଆ ଭାବରେ ସମ୍ପୂର୍ଣ୍ଣ ଆପଣ ତାପରେ କ୍ୱେଶ୍ଚନ୍ ପେପରକୁ ଆପଣ ଲେଖିଦେବେ, ତାପରେ ଆନ୍ସର୍ ଲେଖିଦେବେ। କ୍ୱେଶ୍ଚନ୍ ଲେଖିଦେବେ, ତାପରେ ଆପଣଙ୍କ ଆନ୍ସର୍ ଲେଖିକି ଆପଣଙ୍କ ଯେତିକି ପେଜ୍ ଅଛି ଲେଖିଦେବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଦେଖନ୍ତୁ ଏଇଠି ପୁରା ସମ୍ପୂର୍ଣ୍ଣ ଭାବରେ କେମିତି ଭାବରେ ମାର୍ଜିନ୍ ପଡ଼ିଛି ପେପରରେ, ସେଇଭଳି ଭାବରେ ମାର୍ଜିନ୍ ପକାଇବେ। ଧର ମୁଁ ଏକ୍ଜାମ୍ପଲ୍ କହୁଛି, ଗୋଟେ ପେପର ଆପଣଙ୍କର ଅଛି, ଏଇଠି ଗୋଟେ ପେପର ଆପଣଙ୍କର, ଏଇଟା ହେଉଛି ପେପର। ଏଇ ପେପରରେ ଆପଣଙ୍କର ଏ ସିମ୍ପଲ୍ ଆପଣ ଏଇଠି ମାର୍ଜିନ୍ ପକାଇଦେବେ। ଆପଣ ଏଇଠି କ୍ୱେଶ୍ଚନ୍ ଲେଖିଦେଲେ, ତାପରେ ଆନ୍ସର୍ ଲେଖିଦେବେ। ଆଉ କ୍ୱେଶ୍ଚନ୍ ପେପର କେମିତି ସଜେଇବେ ଜାଣିପାରିଲେ? ଯେତେବେଳେ ଆପଣ PDF କରିବେ, ଫାଷ୍ଟ କ୍ୱେଶ୍ଚନ୍ ପେପର ଏଇ ଫ୍ରଣ୍ଟ ପେଜ୍ ରଖିବେ, ଫ୍ରଣ୍ଟ ପେଜ୍ ପରେ କ୍ୱେଶ୍ଚନ୍ ଲେଖିବେ, କ୍ୱେଶ୍ଚନ୍ ପରେ ଆପଣଙ୍କ ଯେଉଁଭଳିଆ ଆନ୍ସର୍ ଲେଖିଛନ୍ତି ସେଭଳିଆ ଭାବରେ ଆପଣ ଆନ୍ସର୍ ଲେଖିବେ। ଆଉ ପ୍ରତ୍ୟେକଟି ଆନ୍ସର୍ ସେପାରେଟ୍ ସେପାରେଟ୍ କରିବେ। ମନେ ରଖନ୍ତୁ, ପ୍ରତ୍ୟେକଟି ଆନ୍ସର୍ ଆପଣ ସେପାରେଟ୍ ସେପାରେଟ୍ କରିବେ, PDF କରିବେ ତାକୁ ଗୋଟିଏ। ଯେମିତି ଇଏ ଥର POD 3 ଥର ଆପଣ ମୁଁ କହୁଛି ଗୋଟିଏ PDF, ଆଉ ଗୋଟିଏ PDFକୁ 1 MB ଭିତରେ ରଖିବା ପାଇଁ ଚେଷ୍ଟା କରିବେ। 1-2 MB ଭିତରେ ରଖିବାକୁ ପଡ଼ିବ, ନହେଲେ LMS portal upload କଲେ ଆପଣ ସେଇଟା ନେବନି। ଆଉ LMS portal ଯେତେବେଳେ ଅପଲୋଡ଼ କରିବେ, କେମିତି ଅପଲୋଡ଼ କରିବେ ମୁଁ ତାପରେ ନେକ୍ସଟ ଭିଡ଼ିଓରେ ଆଣିକି ଜଣେଇଦେବି। ଫାଷ୍ଟ ବୁଝନ୍ତୁ କେମିତି କ୍ୱେଶ୍ଚନ୍ ଆନ୍ସରମେଣ୍ଟ ସର୍ଟିଂ ହେଉଛି। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ବୁଝନ୍ତୁ ଯେ ଆପଣଙ୍କର ଆସାଇନମେଣ୍ଟ ଫାଷ୍ଟ ପେଜ୍ ରଖିଲେ, ତାପରେ କ୍ୱେଶ୍ଚନ୍ ଲେଖିଲେ, ତାପରେ ଆନ୍ସର୍ ଲେଖିଥିବେ। ଏଟା ଗୋଟିଏ ଆନ୍ସର୍ ରହିଲା। ତ ଆପଣଙ୍କର 5ଟା ଥିବ କି 7ଟା ଥିବ, ସେଇଭଳିଆ ସେପାରେଟ୍ ସେପାରେଟ୍ ଅଲଗା ଅଲଗା PDF କରିବେ, ତାକୁ ନେଇକି LMS portal upload କରିବେ। ତ ଆପଣ ଏଇଭଳି ଭାବରେ ଆସାଇନମେଣ୍ଟ ଆନ୍ସର୍ ଆମଠୁ ନେଇଯାଆନ୍ତୁ, ନେଇଯାଇକି ଆପଣଙ୍କ ସର୍ଟିଂ କରନ୍ତୁ। ସର୍ଟିଂ କରିକି ଆପଣ ଷ୍ଟଡି ଆପଣଙ୍କ LMS portal deposit କରିଦେବେ। ଏଇ ସେମ୍ କପିକୁ ଆପଣ କ'ଣ କରିବେ ନା, ଯେଉଁ ଫଟୋ ଉଠେଇକି ରଖିଥିବେ ସେଇଆକୁ ନେଇକି ଆପଣଙ୍କ ସିଲେଇ କରିଦେବେ କିମ୍ବା ଷ୍ଟେପଲିଂ କରିଦେବେ। ସେପାରେଟ୍ ସେପାରେଟ୍ 5ଟା କିମ୍ବା 10ଟା ଆପଣଙ୍କ ଯାହା ଯେତେଟା ଆସାଇନମେଣ୍ଟ ଥିବ ସେଇଟାକୁ ନେଇକି ଆପଣ ଷ୍ଟଡି ସେଣ୍ଟର ଡିପୋଜିଟ୍ କରିଦେବେ। That's all. ଏତିକି ହିଁ, କିଛି ନାହିଁ। ଏତିକି ହିଁ ଆପଣଙ୍କର, କିଛି ନାହିଁ ଆପଣଙ୍କର, ଏତିକି ହିଁ ଆପଣଙ୍କର ସବୁକିଛି ରହିଲା। ଆଉ ଯେତେବେଳେ ଆସାଇନମେଣ୍ଟ ଆନ୍ସର୍ ଲେଖିବେ, ଦେଖନ୍ତୁ, ଆପଣଙ୍କ ଆସାଇନମେଣ୍ଟ ଯେଉଁ ଆନ୍ସର୍ ଲେଖିବେ, ଯେଉଁ ପେପର ଆଣିବେ, କେଉଁ ପେପର ନା A4 paper, ଯେଉଁ ଜେରକ୍ସ ପେପର ମିଳୁଛି, ଗୋଟେ ବଣ୍ଡଲ ନେଇ ଆସିବେ। ଏବେ ଫାର୍ଷ୍ଟ ସେମିଷ୍ଟାର, ସେକେଣ୍ଡ ସେମିଷ୍ଟାର ଚାଲିବ ବର୍ତ୍ତମାନ, ତ ଗୋଟେ ବଣ୍ଡଲ ଆଣନ୍ତୁ କିମ୍ବା ଆପଣଙ୍କ ଇଚ୍ଛା ସେଟା। ଏ ଯେଉଁ ଗୋଟିଏ ପଟ ଆପଣଙ୍କର କାଗଜରେ ଫ୍ରଣ୍ଟ ସାଇଡ଼୍ ଥିବ, ଗୋଟେ ବ୍ୟାକ୍ ସାଇଡ଼୍ ଥିବ, ପଛ ଆଗ ଥିବ, ତ ଆଗ ସାଇଡ଼୍ ଲେଖିବେ, ବ୍ୟାକ୍ ସାଇଡ଼୍ ଛାଡ଼ିଦେବେ। ଗୋଟେ ୱାନ୍ ସାଇଡ଼୍ ଲେଖିବେ, କାରଣ ୱାନ୍ ସାଇଡ଼୍ ଡବଲ୍ ସାଇଡ଼୍ ଲେଖିଲେ କାଳି ଆସି ହେଉଛି ବା ଆପଣଙ୍କ ଯେଉଁ ଛପା ହେଇଯିବ, ତେଣୁ ଭଲ ଲାଗିବନି। ୱାନ୍ ସାଇଡ଼୍ ହିଁ ଲେଖିବେ, ବେଟର୍ ରହିବ। ଓକେ, ଏଇ ପ୍ରୋସେସ୍ରେ ଆପଣ ନେଇକି ଡିପୋଜିଟ୍ କରିଦେବେ। ଆଉ ମନେ ରହିଲା, ଆପଣମାନଙ୍କର ସମସ୍ତଙ୍କ ଅନିଲ ଏଜୁକେସନ୍ ଆପ୍ ଡାଉନଲୋଡ଼ କରିଦେବେ। ଏଇ ଇ କୋର୍ସ ଭିତରକୁ ଗଲା ପରେ, ଇ କୋର୍ସ ଭିତରେ ଗଲା ପରେ ଆପଣ ଯାଇକି ଜଏନ୍ ହେଇଯିବେ। ଯଦି ଜଏନ୍ ହେବାର କିଛି ପ୍ରୋବ୍ଲେମ୍ ହେଉଛି, ଆମ ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବେ। ଆଉ ଯେଉଁଠି ଏଇ କ୍ୱେଶ୍ଚନ୍, ଯେଉଁ ପେପର ଆପଣ ଇ କୋର୍ସ ଭିତରେ ଯାଇ ଦେଖିବେ, ଧର ଯେଉଁ କୋର୍ସଟା ଅପଲୋଡ଼ ହେଇନି, ସେଇ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଯଦି ଅଛି, ଆମ ହ୍ୱାଟ୍ସଆପ୍ ନମ୍ବର, ଏଇ ହ୍ୱାଟ୍ସଆପ୍ ନମ୍ବରରେ କ୍ୱେଶ୍ଚନ୍ ପେପର ସେଣ୍ଡ କରିଦେବେ, ସାର୍ ଏଇଟା ଗୋଟେ ଅପଲୋଡ଼ କରିଦିଅନ୍ତୁ, ଆଉ ଅପଲୋଡ଼ କରିଦେବୁ। ବହୁତ ନମିନାଲ୍ ପ୍ରାଇସ୍ରେ ଆପଣ ପାଇଯିବେ। ଆଉ ଆଗାମୀ ଦିନରେ ଯେଉଁ LMS portal କେମିତି ଅପଲୋଡ଼ କରିବେ, ତାପରେ ମୁଁ ସ୍ୱତନ୍ତ୍ର ଭିଡ଼ିଓ ପୁରା କମ୍ପ୍ଲିଟ୍ ଭାବରେ ନେଇ ଆସିବି। ସମ୍ପୂର୍ଣ୍ଣ ଭାବରେ ଦେଖିଦେବେ, ଜାଣିପାରିବେ। ଏବଂ ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଯଦି ଆପଣ ଅଥେଣ୍ଟିକେଟେଡ଼ ଅପଡ଼େଟ୍ ଏବଂ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଏବଂ ଏଇ ଭିଡ଼ିଓଟି ନିହାତି ଭାବରେ ସାଙ୍ଗମାନଙ୍କୁ ସେୟାର କରିବେ, ଟିକେ ଭଲ ପାଇବା ଦେବେ, କାରଣ ଆପଣମାନଙ୍କ ପାଇଁ ଏଫର୍ଟ ଦିଆଯାଉଛି। ଆପଣଙ୍କ ଏଫର୍ଟ ଯଦି ଆମେ ଭଲ ପାଇବା ଦେଖିବୁ, ତାହେଲେ ମୁଁ ଅଧିକରୁ ଅଧିକ ଆପଣଙ୍କୁ ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣଙ୍କର ବେନିଫିଟ୍ ହେବ। Thank you, Jay Jagannath.